ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ କିଭଳି ଭାବରେ ଆପଣ ନିଜ ମୋବାଇଲ ମାଧ୍ୟମରେ ହେଉ କିମ୍ବା ଆପଣ କମ୍ପ୍ୟୁଟର ମାଧ୍ୟମରେ ହେଉ, ଆପଣ କିଭଳି ଭାବରେ ଆପଣ ରାସନ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ, ଯାହାକି ଏବେ ପୋର୍ଟାଲ ନୂଆ ଅପଡ଼େଟ୍ ହୋଇଯାଇଛି। ଆଗରେ ଆପଣଙ୍କର ମୋବାଇଲ ନମ୍ବର ଦେଇ ଆପଣ ରାସନ କାର୍ଡ଼ ଡାଉନଲୋଡ଼ କରିପାରୁଥିଲେ, କିନ୍ତୁ ଏବେ ରାସନ କାର୍ଡ଼ ନମ୍ବର ଦେଇ ଆପଣଙ୍କର ରାସନ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଆପଣ କେମିତି ଆପଣ ରାସନ କାର୍ଡ଼ ନମ୍ବର ପାଇପାରିବେ ଏବଂ କେମିତି ଆପଣ ରାସନ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ, ଯାହାକି ଆପଣଙ୍କର OTP ଜରିଆରେ ଆପଣଙ୍କର ରାସନ କାର୍ଡ଼ ଡାଉନଲୋଡ଼ କରିବେ, କେମିତି ଆପଣ କରିବେ, ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ରାସନ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯିବା ପାଇଁ ପଡ଼ିବ ଏବଂ ଆପଣ ସେଠାରେ ସର୍ଚ୍ଚ କରିନେବେ ଫୁଡ଼୍ ଓଡ଼ିଶା। ତାପରେ ଦେଖନ୍ତୁ, ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଯେଉଁ ପ୍ରଥମ ଲିଙ୍କ ଫୁଡ଼୍ ଓଡ଼ିଶା, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଆପଣଙ୍କର ଆସିବ, ଆପଣ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଏଠାରେ ଯେଉଁ ଆସୁଛି, ଦେଖନ୍ତୁ, ଏହିପରି ଆପଣଙ୍କର ଡ୍ୟାସବୋର୍ଡ଼ ଆସିଯିବ। ଆପଣ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି, ଦେଖନ୍ତୁ, ଏ ଯେଉଁ ଆପଣଙ୍କର ଆସୁଅଛି ଅନଲାଇନ୍ ସର୍ଭିସ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ସେଇ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ସିଟିଜନ୍ ସର୍ଭିସ୍, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି NFSA, ଯଦି ଆପଣ NFSAରେ କରୁଛନ୍ତି ତାହେଲେ ଏଠାରେ ଡାଉନଲୋଡ଼୍ କରିବେ। ଯଦି ଆପଣ SFSSରେ ଆପଣ କରୁଛନ୍ତି, ତାହେଲେ ଏଠାରେ ଆପଣ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ତାହା ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଏଠାରେ ଆପଣଙ୍କର ରାସନ କାର୍ଡ଼ ନମ୍ବର ଦେବେ। ରାସନ କାର୍ଡ଼ ନମ୍ବର ଦେଇସାରିଲା ପରେ ଗେଟ୍ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର OTP ଯିବ। ଯେଉଁ ରାସନ କାର୍ଡ଼ ମୋବାଇଲ ନମ୍ବର link ଥିବ, ତାହାର OTP ଯିବ। ସେ OTPକୁ ଆପଣ ଏଠାରେ ପୂରଣ କରିନେଇ ଗେଟ୍ ରିପୋର୍ଟ, ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଏଠାରେ ଏହିପରି ରାସନ କାର୍ଡ଼ ଆସିଯିବ। ଆପଣ ପ୍ରିଣ୍ଟ ରାସନ ଉପରେ କ୍ଲିକ୍ କରି ଆପଣ ଏଠାରେ PDF କରି ସେଭ୍ କରିପାରିବେ କିମ୍ବା ଆପଣ ପ୍ରିଣ୍ଟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ରାସନ କାର୍ଡ଼ ନମ୍ବର ଯଦି ଆପଣଙ୍କର ପାଖରେ ନାହିଁ, ତାହେଲେ ଆପଣ କେମିତି ଆପଣ ରାସନ କାର୍ଡ଼ ନମ୍ବର ପାଇପାରିବେ? ଦେଖନ୍ତୁ, ତାହା ପାଇବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯାଇ ସେଠାରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଦେଖନ୍ତୁ, PDS Odisha, ତାହା ଆପଣ ସର୍ଚ୍ଚ କରିନେବେ। ତାହା ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଯେଉଁ ଦେଖନ୍ତୁ, ଏହିପରି ଆପଣଙ୍କର ଆସିଯିବ pdsodisha.gov.in। ଏଠାରେ ଯେଉଁ ଆସୁଅଛି, ଦେଖନ୍ତୁ, NF, ଦେଖନ୍ତୁ, ଏ ଯେଉଁ ଆସୁଅଛି ଆପଣଙ୍କର, ଏ ଯେଉଁ ଆସୁଅଛି NFSA card and beneficiary, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଏଠାରେ ପ୍ରଥମେ ଆପଣଙ୍କୁ ଡିଷ୍ଟ୍ରିକ୍ଟଟିକୁ ଆପଣଙ୍କର ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ତାହା ଚୁଜ୍ କରିସାରିଲା ପରେ ଏଠାରେ ଆପଣଙ୍କର ବ୍ଲକଟିକୁ ଆପଣ ଚୁଜ୍ କରିନେବେ। ଆପଣଙ୍କର ଯେଉଁ ବ୍ଲକ, ତାହା ଆପଣ ଚୁଜ୍ କରିନେବେ। ତାପରେ ଏଠାରେ ଆପଣଙ୍କ ଡିଲର ଚୁଜ୍ କରିବା ପାଇଁ ପଡ଼ିବ। ଯେଉଁ ଆସୁଅଛି FPS, ଆପଣଙ୍କର ଡିଲର ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଡିଲର ଚୁଜ୍ କରିସାରିଲା ପରେ ଏଠାରେ ଯେଉଁ ଆସୁଛି ଗେଟ୍ ରିପୋର୍ଟ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତାପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏହିପରି ଆପଣଙ୍କର ଲିଷ୍ଟଟି ଆପଣଙ୍କର ଆସିଯିବ। ଏଠାରୁ ଆପଣଙ୍କର ଦେଖନ୍ତୁ, ଏହିପରି ଆପଣ ରାସନ କାର୍ଡ଼ ନମ୍ବର ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଆସୁଅଛି ସର୍ଚ୍ଚ, ଏ ସର୍ଚ୍ଚ ଉପରେ ଆପଣ ଆପଣଙ୍କର ନାଁ ଲେଖିଲେ, ଆପଣଙ୍କର ନାଁ ଲେଖି ସର୍ଚ୍ଚ କରିପାରିବେ। ଆପଣଙ୍କର ରାସନ କାର୍ଡ଼ ନମ୍ବର ଏହିପରି ଆପଣଙ୍କର ଆସିଯିବ। ରାସନ କାର୍ଡ଼ ନମ୍ବର ଏଠାରୁ ଆପଣ କପି କରି ସେଠାରେ ଆପଣ ଡାଉନଲୋଡ଼୍ କରିପାରିବେ।
ଫ୍ରେଣ୍ଡସ୍, ଏହିପରି ଆପଣ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଏହିପରି ନୂଆ ନୂଆ ଭିଡ଼ିଓ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।